କାଳିରେ ନୁହେଁ, ସେ ରକ୍ତରେ ରଚନ୍ତି ସାହିତ୍ୟ। ପ୍ରସ୍ତୁତିରେ ନୁହେଁ, ସେ ପ୍ରେମରେ ସୃଜନ୍ତି ଚରିତ୍ର। ତାଙ୍କ ପାଇଁ ସାହିତ୍ୟ ଖାଲି ଅକ୍ଷରର ଆୟୋଜନ ନୁହେଁ, ଶବ୍ଦର ଶ୍ୱେତପତ୍ର ନୁହେଁ, ଚରିତ୍ରର ଚିତ୍ରନାଟ୍ୟ ବି ନୁହେଁ। ସାହିତ୍ୟ ତାଙ୍କ ପାଇଁ ଭଗ୍ନ ପାହାଡ଼ର ଆର୍ତ୍ତନାଦରେ, କଟା ଗଛର ଚିତ୍କାରରେ, ଭୋକିଲା ମଣିଷର ଭିକ ମୁଠାଏ ମିଳୁ କାକୁତିରେ ଉଚ୍ଚାରିତ ହେଉଥିବା ଏକ ଆହାପଦ। ସେଇ ଆହାପଦର ସ୍ୱର ହେଉଛନ୍ତି ପ୍ରତିଭା ରାୟ। କାକ୍ଟସର ଫୁଲ ପରି ଜୀବନର କଣ୍ଟକିତ ଅଧ୍ୟାୟକୁ ସାମ୍ନା କରି ସଂଘର୍ଷ ଓ ପ୍ରତିକୂଳ ସମୟ ସହ ବାଜି ଲଗାଇ ସୃଜନର ସ୍ୱର୍ଣ୍ଣିମ ଫସଲ ଫଳେଇ ଚାଲିଥିବା ଓଡ଼ିଆ କଥା ସାହିତ୍ୟର ସର୍ବାଧିକ ଜନପ୍ରିୟ ଲେଖିକା ଡକ୍ଟର ପ୍ରତିଭା ରାୟ। ହଁ, ପ୍ରତିଭା ରାୟ, ଯାହାଙ୍କ କଥା କଥାରେ କାହାଣୀ, ଅକ୍ଷର ଅକ୍ଷରରେ ଆର୍ତ୍ତି ମଣିଷର ସ୍ୱର, ଶବ୍ଦ ଶବ୍ଦରେ ସ୍ୱାଧୀନଚେତା ନାରୀର ସ୍ୱାଧିକାର, ପୃଷ୍ଠା ପୃଷ୍ଠାରେ ଜୀବନର ସତ୍ୟପାଠ। ପ୍ରତିଭା ରାୟ, ଯାହାଙ୍କ ପ୍ରତିଭା କେବଳ ଓଡ଼ିଶା କାହିଁକି, ସମଗ୍ର ଦେଶ ଓ ଦେଶ ବାହାରେ ମଧ୍ୟ ପ୍ରତିବିମ୍ବିତ, ପ୍ରତିଭାୟିତ ଓ ପ୍ରତିଷ୍ଠିତ। ଅବିଭକ୍ତ କଟକ ଜିଲ୍ଲାର ଜଗତସିଂହପୁର ସବଡିଭିଜନ ବାଲିକୁଦା ଥାନା ଅନ୍ତର୍ଗତ ଅଳାବଳ ପ୍ରତିଭା ରାୟଙ୍କ ପୈତୃକ ଗ୍ରାମ। ତେବେ ବାଲିକୁଦା ହାଇସ୍କୁଲର ହେଡମାଷ୍ଟରଙ୍କ କ୍ୱାର୍ଟର୍ସ ପ୍ରତିଭାଙ୍କ ଅସଲ ଭିଟାମାଟି। 21 ଜାନୁଆରୀ 1944 ମସିହାରେ ପବିତ୍ର ପୌଷ ପୂର୍ଣ୍ଣିମା ତିଥିରେ ପରଶୁରାମ ଦାସ ଏବଂ ମନୋରମା ଦେବୀଙ୍କ କୋଳ ମଣ୍ଡନ କରି ବାଲିକୁଦାର ସେଇ ବସାଘରେ ଜନ୍ମ ହୁଅନ୍ତି ପ୍ରତିଭା ରାୟ।
ଗୋଟେ ସୁନ୍ଦର ସମୃଦ୍ଧ ଗ୍ରାମ୍ୟ ପରିବେଶରେ ଏବଂ ଗ୍ରାମ୍ୟ ଜୀବନର ଖୋଲାମେଲା ସ୍ନେହମୟ ଆଦର ସୁହାଗ ଭିତରେ ମୋର ଜନ୍ମ ଆଉ ପିଲାକାଳ। କହିବାକୁ ଗଲେ ଲେଖାଲେଖି କଥା ଯଦି ମୁଁ କହିବି, ତାହେଲେ ମୁଁ କହିବି ସେଇଟା ମୋର ବୋଧେ ଜନ୍ମ ସାଥିରେ ମୋ ସେ ଲେଖିବାର ପ୍ରବୃତ୍ତିଟା ଜନ୍ମ ହେଇଛି।
ଅଳକା ନଦୀ କୂଳର ସେଇ ସ୍କୁଲ ହିଁ ପାଲଟିଯାଏ ପ୍ରତିଭାଙ୍କ ଗୋଟାକ ଯାକ ପୃଥିବୀ। ସ୍କୁଲ ପଡ଼ିଆ ହିଁ ସେ ପୃଥିବୀର ପରିସୀମା। ସେଇଠି କଟେ ପିଲାଦିନ, ସେଇଠି ହିଁ ପ୍ରାଥମିକ ଶିକ୍ଷା, ଉଚ୍ଚଶିକ୍ଷା। ଯଦିଓ ରକ୍ଷଣଶୀଳ ସେ ସମୟର ସମାଜ, ତଥାପି ସ୍କୁଲ ଜୀବନରେ ପ୍ରତିଭା ଚାଖି ନିଅନ୍ତି ସ୍ୱାଧୀନତା ଓ ମୁକ୍ତିର ଭରପୁର ସ୍ୱାଦ। ସ୍କୁଲ ପରେ 1960 ମସିହାରେ ରେଭେନ୍ସା କଲେଜର ଛାତ୍ରୀ ହୁଅନ୍ତି ପ୍ରତିଭା। ଅଳକା ନଈରୁ ମହାନଦୀ, ସ୍ୱପ୍ନର ସହର କଟକ ତାଙ୍କୁ ମହାଜୀବନର ନିକଟତର କରାଏ। Pragyapeeth Ravenshaw college, world women's hostel, ବେନାମୀ ପ୍ରେମ ଚିଠି, କଟକ ଜେଲଖାନା, ସିନେମା ହଲ୍ର ନାନା ଅଭିଜ୍ଞତା ଓ ଅନୁଭବ ଦେଇ ଜୀବନ ଗଡ଼ି ଚାଲେ ଆଗକୁ। ମାତ୍ର 11 ବର୍ଷ ବୟସରେ ତାଙ୍କର ପ୍ରଥମ କବିତା ସକାଳ ହେଲା ପ୍ରକାଶ ପାଏ ମୀନା ବଜାର ପତ୍ରିକାରେ।
ମୋ ବାପା ଯେ ଲେଖୁଥିଲେ ମୁଁ ସେତେବେଳକୁ ଜାଣିନଥିଲି, ମୁଁ ଯେତେବେଳେ କବିତା ଲେଖିଲି। କିନ୍ତୁ ମୋ ଭିତରେ ଗୋଟେ ଉଦ୍ବେଳନ ହେଉଥିଲା ପ୍ରକୃତିର ସୌନ୍ଦର୍ଯ୍ୟରେ ଏବଂ କୌଣସି ପ୍ରତିବାଦରେ, କୌଣସି ଅନ୍ୟାୟ, କୌଣସି ବୈଷମ୍ୟ, ସାମାଜିକ ରୂଢ଼ିବାଦ, ଏସବୁ ବିଷୟରେ ସେ ସମୟରେ ମଧ୍ୟ ସାନବେଳରୁ ମଧ୍ୟ ମୋ ଭିତରେ ଗୋଟେ ପ୍ରତିବାଦର ସ୍ୱର ମୋତେ ଉଦ୍ବେଳିତ କରୁଥିଲା ଏବଂ ମୁଁ କ'ଣ ଗୋଟେ ଗାରେଇ ପକାଉଥିଲି।
ପ୍ରଥମେ ପ୍ରଥମେ କବିତାରେ ମନୋନିବେଶ କରିଥିବା ପ୍ରତିଭା ପରବର୍ତ୍ତୀ ସମୟରେ ଗଳ୍ପ ଓ ଉପନ୍ୟାସରେ ନିଜକୁ ଅଧିକ ସହଜ ମନେ କରନ୍ତି। ତାଙ୍କର ପ୍ରଥମ ଗଳ୍ପ ଚାବି ସମାଜ ଖବରକାଗଜରେ ପ୍ରକାଶ ପାଏ 1961 ମସିହାରେ। 1966 ମସିହାରେ ବାନ୍ଧବୀ ଅଗସ୍ତି ମହାନ୍ତିଙ୍କ ସହ ମିଶି ସେ ଲେଖନ୍ତି ଏକ ଉପନ୍ୟାସ, ଯାହାର ଶୀର୍ଷକ ଦୁଇଟି ଢେଉ। ତେବେ 1974 ମସିହାରେ ଓଡ଼ିଆ ସାହିତ୍ୟ ପାଏ ଜଣେ ପ୍ରତିଭାମୟୀ ଔପନ୍ୟାସିକାଙ୍କୁ ତାଙ୍କର ପ୍ରଥମ ଉପନ୍ୟାସ ବର୍ଷା ବସନ୍ତ ବୈଶାଖ ମାଧ୍ୟମରେ।
ଯେମିତି କବିତାର କାନଭାସଟି ମୋତେ ଛୋଟ ଲାଗିଲା, ମୁଁ ଭାବିଲି ନାଇଁ, ଗଳ୍ପ ଲେଖିବାକୁ ପଡ଼ିବ। ମୁଁ ବହୁତ ପଢ଼ୁଥିଲି, ପିଲାଦିନରୁ ବହୁତ ପଢ଼ୁଥିଲି। ଆମ ଘରଟା ଗୋଟେ ଲାଇବ୍ରେରୀ ଥିଲା। ତାପରେ ମୁଁ ଯେଉଁ ଯେଉଁ ଘଟଣା ସବୁ ମୋ ଭିତରେ କୌଣସି ଆବେଦନ ସୃଷ୍ଟି କରେ, ସେଗୁଡ଼ିକ ଯେମିତି ପ୍ରିଣ୍ଟ ହେଲା ଭଳିଆ ମନ ଭିତରେ ରହିଯାଏ, ମନର ଆଉ ବାହାରି ଯାଏନି। ମନ ଭିତରେ ରହିଯାଇକରି ସେ ଉଦ୍ବେଳିତ କରେ, ନ ଲେଖିକିରି ସେ ଛାଡ଼ିବନି। ଯଦି ସେମିତି ସମ୍ପୂର୍ଣ୍ଣ ଭାବରେ ତୁମେ ସେଥିରେ ପଶି ଯାଇଥିବ ସେଇ ବିଷୟ ଭିତରେ, ଜଣଙ୍କର ଦୁଃଖ ଭିତରେ। ସେମିତି ମୋର ବର୍ଷା ବସନ୍ତ ବୈଶାଖ ହେଉଛି ମୋର ପ୍ରଥମ ଉପନ୍ୟାସ।
1983 ମସିହାରେ ତ୍ରୟୋଦଶତମ ଉପନ୍ୟାସ ଶିଳାପଦ୍ମ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ବେଳକୁ ପ୍ରତିଭା ରାୟ ପାଲଟି ସାରିଛନ୍ତି ଓଡ଼ିଆ ଉପନ୍ୟାସର ଜଣେ ଆଗଧାଡ଼ିର ଲେଖିକା। 1985ରେ ପ୍ରକାଶିତ ତାଙ୍କର ଯାଜ୍ଞସେନୀ ଉପନ୍ୟାସ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶରେ ଚହଳ ପକାଏ। ଏହି ଯାଜ୍ଞସେନୀ ଉପନ୍ୟାସ ପ୍ରତିଭାଙ୍କ ଲେଖକ ଜୀବନର ମୋଡ଼ ବଦଳାଇ ଦିଏ। ଏହି ଉପନ୍ୟାସ ପାଇଁ ମର୍ଯ୍ୟାଦାଜନକ ଜାତୀୟ ପୁରସ୍କାର ମୂର୍ତ୍ତିଦେବୀ ଓ ଶାରଳା ପୁରସ୍କାର ପାଇବା ପରେ ସେ ପାଲଟି ଯାଆନ୍ତି ଓଡ଼ିଆ ଉପନ୍ୟାସର ମହାଦେବୀ।
ଯାଜ୍ଞସେନୀ ଗୋଟେ ଚରିତ୍ର, ସେ ଚରିତ୍ର ତ ଆମ ଜିନ୍ରେ ଅଛି। ଆମ ସମସ୍ତଙ୍କ ଭାରତୀୟ ସଂସ୍କୃତିରେ ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କ ଜିନ୍ରେ ଅଛି, ତେଣୁ ମୋ ଜିନ୍ରେ ବି ଅଛି। କିନ୍ତୁ ସେ ଚରିତ୍ରଟି କାହିଁକି ମୋ ଭିତରକୁ ଆସିଲା ଦ୍ରୌପଦୀ, ଆଉ ଏତେ ଚରିତ୍ର ଥାଉ ଥାଉ? ଗାଁ ଯାତ୍ରାରୁ ମେଳଣ ଯାତ୍ରା ହୁଏ, 3 ଦିନ 4 ଦିନ ଧରି ଯାତ୍ରା ଚାଲେ, ସ୍କୁଲ ଛୁଟି ହେଇଯାଏ ଏବଂ ଆମେ ସବୁ ଆଗରେ ବସିକି ଯାତ୍ରା ଦେଖିବୁ, ପଛରେ ବାପା ହେରିକା ସବୁ ବସିବେ, ଜଜ୍ ସେ ରହିବେ। ଏସବୁ ବାଦି ଯାତ୍ରା, ମାନେ କିଏ ପ୍ରତିଯୋଗିତାପୂର୍ଣ୍ଣ ଯାତ୍ରା, ବାପା ହେରିକା ବିଚାର କରି ବସିବେ କିଏ ଭଲ କଲା। ସେଥିରେ ସେମାନେ ଗୋଟେ ବସ୍ତ୍ରହରଣ ନାଟକଟି କରୁଥିଲେ ଏବଂ ଆମେ ଆଗରେ ସବୁ ଭାଇ ଭଉଣୀମାନେ ବସିକି ଦେଖୁଥିଲୁ। ସେଥିରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ଯେତେବେଳେ ଦେଖିଲି, ସମସ୍ତେ ଭାରି ଏନ୍ଜୟ କରୁଥାନ୍ତି। ମୋର ରାଗ ହେଲା ସେ ସ୍ୱାମୀମାନଙ୍କ ଉପରେ, ରାଗ ହେଲା କୌରବମାନଙ୍କ ଉପରେ, ରାଗ ହେଲା ଦର୍ଶକମାନଙ୍କ ଉପରେ ଯିଏ ହସୁଛନ୍ତି, ରାଗ ହେଲା ମୋ ବାପାଙ୍କ ଉପରେ। ବାପାଙ୍କୁ ଆସି ପଚାରିଲି, ବାପା କହିଲେ କିଏ କ'ଣ କରିବ, ସେ ତ ମହାଭାରତରେ ଲେଖା ହେଇଛି, ବ୍ୟାସଦେବ ତାକୁ ଲେଖିଛନ୍ତି, ତାଙ୍କୁ ସେ ଯାତ୍ରା କଲେ ଆଉ କ'ଣ। ବ୍ୟାସଦେବ କାହିଁକି ଏମିତି ଲେଖିଲେ, ଏମିତି କ'ଣ ଘଟିବା କଥା କି? ବାପା କହିଲେ ନାଇଁ, ଘଟିବା କଥା ନୁହେଁ ମୋଟେ। ତେଣୁ ତୋ ଭିତରେ ଯଦି ଏତେ ତୋତେ କଷ୍ଟ ଲାଗୁଛି ତୁ ଚିନ୍ତା କର। ଏମିତି ଗୋଟେ ଖାଲି କହୁ କହୁ କହିଦେଇଥିଲେ, କ'ଣ କ୍ଲାସ୍ 8 କି 9, ସେଇ ଗୋଟାକ ମୋ ମନ ଭିତରେ ଥିଲା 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 ଥିଲା। ହୁଏତ ମୁଁ ଭାବୁଛି ହୁଏତ ତାରି ପ୍ରତିକ୍ରିୟାରେ ହୁଏତ ମୁଁ ଯାଜ୍ଞସେନୀକି ଲେଖିଲି।
ପରେ ପରେ ଆଦିଭୂମି, ମହାମୋହ, ମଗ୍ନମାଟି, ମହାରାଣୀ ପୁତ୍ର, ଶେଷ ଈଶ୍ୱର ଆଦି ଉଚ୍ଚକୋଟୀର ଉପନ୍ୟାସ ରଚନା କରି ସେ ଓଡ଼ିଆ କଥା ସାହିତ୍ୟର ଅବିଚ୍ଛେଦ୍ୟ ଅଙ୍ଗ ପାଲଟନ୍ତି। କେବଳ ଉପନ୍ୟାସ ନୁହେଁ, ଗଳ୍ପ ରଚନାରେ ମଧ୍ୟ ସେ ହାସଲ କରିଛନ୍ତି ଅଦମନୀୟ ପାଠକୀୟ ସ୍ୱୀକୃତି। ସାମାନ୍ୟ କଥନଠାରୁ ଆରମ୍ଭ କରି ଷଷ୍ଠ ସତୀ, ମୋକ୍ଷ, ଉଲ୍ଲଙ୍ଘନ, ନିବେଦନମିଦମ୍, ଗାନ୍ଧୀଙ୍କ ଗାଁ, ଝୋଟିପକା କାନ୍ଥ, ପ୍ରତିଭା କଥାକଳ୍ପ, ରାଧାର ବଂଶୀ ଆଦି 26ଟି ଗଳ୍ପଗ୍ରନ୍ଥ ମାଧ୍ୟମରେ ସେ ନିଜ ସମୟ ଓ ସମାଜର ବହୁ ଅନ୍ଧାରୀ ଦିଗକୁ ଆଲୋକିତ କରିବାରେ ସଫଳ ହୋଇଛନ୍ତି। 1967ରେ ତାଙ୍କର ବିବାହ ହୁଏ ଇଞ୍ଜିନିୟର ଅକ୍ଷୟ ଚନ୍ଦ୍ର ରାୟଙ୍କ ସହ। ରାତାରାତି ବଦଳିଯାଏ ଜଣେ ଲେଖିକା ଜୀବନର ଦୃଶ୍ୟପଟ। ସେଦିନର ସେଇ ସାହସିନୀ ଝିଅ ଯିଏ କବି ହେବେ ବୋଲି ଛାଡ଼ିଥିଲେ ଡାକ୍ତରୀ ପାଠ, ସେ ଏକ ରକ୍ଷଣଶୀଳ ଗ୍ରାମ୍ୟ ପରିବାରର ଗ୍ରାଜୁଏଟ୍ ବୋହୂ ହୋଇ ମୁଣ୍ଡରେ ହାତେ ଓଢ଼ଣା ଦେଇ ସ୍ୱାମୀ, ପରିବାର, ସଂସାର ଓ ସମାଜର ଦାୟିତ୍ୱ ଓ ଜଞ୍ଜାଳ ଭିତରେ ସମାଧି ଦେଇଦିଅନ୍ତି ନିଜ କବିତ୍ୱର। ବିବାହର 3 ବର୍ଷ ଭିତରେ 3ଟି ସନ୍ତାନର ଜନନୀ ହୋଇ ସେ ସାହିତ୍ୟ ରଚନା ଭୁଲି ଗାଆନ୍ତି ନାନାମାୟା ଗୀତ। ଆଜି ଆମେ ଯେଉଁ ପ୍ରତିଭାମୟୀ ପ୍ରତିଭା ରାୟଙ୍କୁ ଭେଟୁ, ସେ ଇଞ୍ଜିନିୟର ସ୍ୱାମୀର ହାତ ଧରି ଗୋଲାପର ସାଜରେ ଶୋଇ ଦୋଳିରେ ଝୁଲି ଝୁଲି ଗୋଟାଏ ପରେ ଗୋଟାଏ ସଫଳ ଉପନ୍ୟାସ ଲେଖିନାହାନ୍ତି, ବରଂ ପାରିବାରିକ ସୁଖ ଦୁଃଖ, ସାଂସାରିକ ଜଞ୍ଜାଳ ଏବଂ ଜଣେ କର୍ମଜୀବୀ ମହିଳା ଭାବେ ଦାପ୍ତରିକ ଗୁରୁଦାୟିତ୍ୱ ଭିତରର ବହୁ ଉଠାପକା ସମୟ ଖଣ୍ଡ ଦେଇ ସାହିତ୍ୟ ସର୍ଜନାର କୁଚ୍ଛ୍ର ସାଧନା ଜାରି ରଖିଛନ୍ତି। ଶିକ୍ଷକତା ଓ ଅଧ୍ୟାପନା ସହିତ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ସଦସ୍ୟ, ସାହିତ୍ୟ ଅନୁଷ୍ଠାନ ଭାଷାୟନର ପ୍ରତିଷ୍ଠାତା, ଓଡ଼ିଶା ଲୋକସେବା ଆୟୋଗର କର୍ମକର୍ତ୍ତା, ସାହିତ୍ୟ ଏକାଡେମୀର କାର୍ଯ୍ୟନିର୍ବାହୀ ସଦସ୍ୟ ଭାବେ ବହୁ ଗୁରୁଦାୟିତ୍ୱ ସଫଳତାର ସହ ତୁଲାଇ ସେ ପ୍ରମାଣ କରିଛନ୍ତି ଯେ ଇଚ୍ଛାଶକ୍ତି ଥିଲେ ଜଣେ ନାରୀ ସଂସାର, ଦପ୍ତର, ସୃଜନର ତ୍ରିଧାରାକୁ ଅନାୟାସରେ ନିଜ ଅକ୍ତିଆରକୁ ଆଣିପାରେ। ଜୀବନକୁ ପଦ୍ମପତ୍ରର ଢଳଢଳ ଜଳ ଭାବେ ଗ୍ରହଣ କରୁଥିବା ଡକ୍ଟର ପ୍ରତିଭା ରାୟ ପ୍ରେମକୁ ହିଁ ନିଜର ଲେଖକୀୟତାର ଏକମାତ୍ର ସମ୍ବଳ ଭାବେ ସ୍ୱୀକାର କରନ୍ତି। ପ୍ରତିଭାମୟୀ ପ୍ରତିଭା ରାୟଙ୍କ ପ୍ରତିଭା ଚିହ୍ନଟରେ ବି ଅବହେଳା କରିନାହିଁ ଆମ ସମୟ। ପଦ୍ମଶ୍ରୀ ଉପାଧି ସହିତ ଜ୍ଞାନପୀଠ, କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ମୂର୍ତ୍ତିଦେବୀ, ବିଷୁବ, ଶାରଳା ପୁରସ୍କାର ପରି ଦେଶ ବିଦେଶର ଅସଂଖ୍ୟ ସମ୍ମାନ ଓ ସ୍ୱୀକୃତିର ଅଧିକାରିଣୀ ସେ। ଓଡ଼ିଆ ସାହିତ୍ୟର ପରମ୍ପରାକୁ ଆଗକୁ ବଢ଼ାଇ ନେବାକୁ ସ୍ୱପ୍ନ ଦେଖୁଥିବା ନୂଆ ପିଢ଼ିଙ୍କ ପ୍ରତି ତାଙ୍କର ରହିଛି ଅନେକ ଶୁଭେଚ୍ଛା ଓ ଆଦର।
ଗୋଟିଏ ପରାମର୍ଶ ଦେବି, ସହଜ ସିଦ୍ଧି ହୁଏ ନାହିଁ। ଲେଖକର ଜୀବନରେ ମୁଁ ସବୁବେଳେ କହିଛି, ସିଦ୍ଧି ନାହିଁ କିଛି, ସାଧନା ସାଧନା ସାଧନା, ସେ ସାଧନା ହିଁ ହେଉଛି ତୁମର ସିଦ୍ଧି।
ଅଗଣିତ ପାଠକଙ୍କ ଅନ୍ତହୀନ ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇଥିବା, ଆବେଗଭରା ଅନେକ ହୃଦୟର ସ୍ପନ୍ଦନ ଶୁଣିଥିବା ଡକ୍ଟର ପ୍ରତିଭା ରାୟ ଉତ୍ତର ବୟସରେ ବି ଲେଖାଲେଖିରେ ବେଶ୍ ସକ୍ରିୟ। ପାଠକ ପାଠିକା, ବନ୍ଧୁ ଅବନ୍ଧୁ, ଭାଗ୍ୟ ଅଭାଗ୍ୟ ଏବଂ ସର୍ବଶକ୍ତିମାନ ଈଶ୍ୱରଙ୍କ ପାଖରେ ସେ କୃତଜ୍ଞତା ଜଣାନ୍ତି ଯେ ତାଙ୍କ ହାତରେ ଏଯାବତ୍ କଲମଟିଏ ଧରାଇ ରଖିଛନ୍ତି। ଯୋଗଜନ୍ମା କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ଅମର କବିତାରେ ସେ ବିଶ୍ୱାସ କରନ୍ତି ଓ ଗାଇ ଚାଲନ୍ତି ମନେ ମନେ, ଜୀବନ ପାତ୍ର ମୋ ଭରିଛ କେତେ ମତେ, ନଦେଲ ବୋଲି କିଛି କହିବି କିହେ ଆଉ।
ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ମୋର ତବ ସାଗରେ ବହି ଯାଉ। ଜୀବନ ପାତ୍ର ଭରିଛ କେତେ ମତେ,